ସର୍ବେ ଭବନ୍ତୁ ସୁଖିନର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସାଦର ସପ୍ରେମ ନମସ୍ତେ ଓ ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ସଂସାରରେ ଯଦି ସବୁଠାରୁ ବିବଦମାନ ଜିନିଷ, ଯାହାକୁ ନେଇ ସାରା ସଂସାର ବର୍ତ୍ତମାନ ବିଭକ୍ତ, ସେ ହେଉଛନ୍ତି ଈଶ୍ୱର ଆଉ ଧର୍ମ। ଏ ଦୁଇଟା ଜିନିଷକୁ ନେଇକି ତ ବର୍ତ୍ତମାନ ସଂସାରରେ ଚାଲିଛି। ଆଉ ଯେତେ ବିବାଦ, ଯେତେ ଯୁଦ୍ଧ, ଯେତେ କଥା ହେଉଛି, ସବୁ ହେଉଛି ଈଶ୍ୱରଙ୍କୁ ନେଇ ଆଉ ଧର୍ମକୁ ନେଇ। ତମ ଈଶ୍ୱର ପୃଥକ, ମୋ ଈଶ୍ୱର ପୃଥକ, ତେଣୁ ତମର ସଂସାରରେ ରହିବାର ଅଧିକାର ନାହିଁ, ମୋର ରହିବାର ଅଧିକାର ଅଛି, ଆମେ ଯୁଦ୍ଧ ଲାଗିବୁ। ତମ ଧର୍ମ ଅଲଗା, ମୋ ଧର୍ମ ଅଲଗା। ମୋ ଧର୍ମ ତୁମେ ମାନିବ ତ ଭଲ, ଯଦି ନ ମାନିବ ମୁଁ ତାହେଲେ ତୁମକୁ ହତ୍ୟା କରିବି। ଆମେ ଯେତେବେଳେ ପ୍ରକୃତ ଈଶ୍ୱର, ପ୍ରକୃତ ଧର୍ମକୁ ଜାଣିନାହୁଁ, ତେବେ ଏଇ ପରକୁ କଷ୍ଟ ଦେଇ ବଞ୍ଚିବାଟାକୁ ଧର୍ମ ବୋଲି ବୁଝିବୁ। ଆଜି ଆମେ ଚିନ୍ତନ କରିବା ପ୍ରକୃତ ଈଶ୍ୱର କ'ଣ, ଆମେ କ'ଣ ବୁଝିଛେ, ବେଦ ବେଦାନ୍ତ ଶାସ୍ତ୍ରମାନଙ୍କରେ, ଆମର ଶାସ୍ତ୍ରମାନଙ୍କରେ କ'ଣ ଲେଖା ହେଇଛି। ଆପଣ ଜାଣିଛନ୍ତି, ଦୁନିଆରେ ଯେତେ ସମ୍ପ୍ରଦାୟ ଏବେ ସୃଷ୍ଟି 196 କୋଟି 8,53,126 ବର୍ଷର ଏ ସୃଷ୍ଟି ଭିତରେ ଆମେ ରହିଲା ବେଳେ ଆମେ ଚିନ୍ତନ କରିବା, 200 କୋଟି ବର୍ଷ ଭିତରେ ଏ ସ୍ଥିତି ସବୁ କେଉଁଠୁ ଆସିଲା? ତେଣୁ ମୂଳ ଗ୍ରନ୍ଥରେ, ମୂଳ ଶାସ୍ତ୍ରରେ, ସନାତନରେ ଆମର କ'ଣ ଈଶ୍ୱରଙ୍କ ସମ୍ବନ୍ଧରେ କୁହାହେଇଛି? ଶାସ୍ତ୍ରରେ ଗୋଟେ କଥା କହୁଛନ୍ତି, ହିରଣ୍ୟଗର୍ଭ ପ୍ରଭୁ ସର୍ବତ୍ର କେମିତି ଅଛନ୍ତି ନା ହିରଣ୍ୟଗର୍ଭ। ଆପଣ ଜାଣିଛନ୍ତି ଆଜ୍ଞା ହିରଣ୍ୟ କାହାକୁ କୁହନ୍ତି? ସର୍ବେଷାମ ଜ୍ୟୋତିଷ୍କ ପଦାର୍ଥାନାମ ସମାହାର ହିରଣ୍ୟ। ଇଏ ସମସ୍ତ ଯେତେ ଜ୍ୟୋତିଷ୍କ ପଦାର୍ଥର ସମାହାରକୁ ହିରଣ୍ୟ କହନ୍ତି। ଆପଣ ଜାଣିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ନିହାରିକା, ଆକାଶଗଙ୍ଗା, ତାକୁ ହିଁ କହନ୍ତି ହିରଣ୍ୟ। ଇଏ ଯାହାଙ୍କ ଗର୍ଭରେ ଅଛି ହିରଣ୍ୟ ଗର୍ଭ। ଆପଣ ଟିକେ ବିଚାର କଲେ ଆଜ୍ଞା, ସାରା ସଂସାର ଯାହା ଗର୍ଭ ଭିତରେ ଅଛି, ଛାଡ଼ନ୍ତୁ ସାରା ସଂସାର କଥା, ଗୋଟେ ସୌରଜଗତ କଥା ଚିନ୍ତା କରିବା। ସୌରଜଗତରେ ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲୁଛନ୍ତି। ଇଏ ଗ୍ରହ ଭିତରେ ପୃଥିବୀ ଗୋଟେ ଗ୍ରହ। ପୃଥିବୀ ଗ୍ରହରେ ପୁଣି ଜଳଭାଗ, ସ୍ଥଳଭାଗ, ଜଳଭାଗ 72 ଭାଗ, ସ୍ଥଳଭାଗ 28 ଭାଗ। ଏ କମ୍ ବେଶୀ କ'ଣ କ'ଣ ହେଉଛି ବିଦ୍ୱାନମାନେ, ବୈଜ୍ଞାନିକମାନେ ବର୍ତ୍ତମାନ ଚିନ୍ତନ କରୁଛନ୍ତି। ଏଇ 72 ଭାଗ ଜଳ, 28 ଭାଗ ସ୍ଥଳ। ଇଏ ପୁଣି ଆପଣଙ୍କର 7ଟା ମହାଦେଶରେ ବିଭକ୍ତ। 7ଟା ମହାଦେଶ ଭିତରେ ଗୋଟେ ଏସିଆ ମହାଦେଶ, ତା ଭିତରେ ଅନେକ ଦେଶ ଭିତରେ ଭାରତ ଏକ ଦେଶ। ଭାରତ ଗୋଟିଏ ଦେଶରେ ଅନେକ ରାଜ୍ୟ, ତା ଭିତରେ ରାଜ୍ୟ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଆମ ଜିଲ୍ଲା, ଆମ ଜିଲ୍ଲାରେ ଆମେ ଯେଉଁଠି ଆଲୋଚନା କରୁଛୁ ଯେଉଁ ସ୍ଥାନ, ଯଦି ଈଶ୍ୱରଙ୍କ ଗର୍ଭରେ ସବୁ ଅଛି ତାହେଲେ ମୁଁ ବି ଅଛି। ହେ ପ୍ରଭୁ, ତମ ଭିତରେ ମୁଁ ଅଛି, ମୋ ଭିତରେ ବି ତମେ ଅଛ। ଆଚ୍ଛା, ବର୍ତ୍ତମାନ ଭାବିବା ଈଶ୍ୱର କେଉଁଠି ଅଛନ୍ତି? ଈଶ୍ୱର ମୋ ଭିତରେ ଅଛନ୍ତି। ପ୍ରମାଣ ନେବେ? ଆପଣ ଆପଣଙ୍କର କୌଣସି ଗୋଟେ ବସ୍ତୁ ଧରିଛନ୍ତି, ଆପଣ ଆପଣଙ୍କର ବହିଟି ଧରିଛନ୍ତି। ମୁଁ ପଚାରିଲି, ଭାଇ ଏ ବହିଟା କାହାର? ଆପଣ କହିବେ ମୋର। ମୁଁ କହିଲି ନାଇଁ, ଏ ବହିଟା ଆଉ ଜଣଙ୍କର। ଆପଣ ଛାତି ବାଡ଼େଇ କହିବେ ଏଇଟା ମୋର, ଇଏ ମୋ ପୁଅ, ମୋ ଘର, ମୋ ଗାଡ଼ି। ଆପଣ କାହିଁକି ହୃଦୟରେ କରୁଛନ୍ତି? ଯଜୁର୍ବେଦରେ ଏକ ମନ୍ତ୍ର କହିଲେ, ସୁସାରଥି ରସ୍ୱା ନିବଜନ ମନୁଷ୍ୟାନ ନେ ନିୟତେ ଇସୁଭିର୍ ବାଜି ନୈବ ହୃତ୍ ପ୍ରତିଷ୍ଠମ। ତାକୁ ହିଁ ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ଈଶ୍ୱର ସର୍ବଭୂତାନାମ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଈଶ୍ୱର ସମସ୍ତଙ୍କର ହୃଦୟ ଦେଶରେ ଅଛି। ତେଣୁ କ'ଣ କରିବା? ଈଶ୍ୱର ସବୁଠି ଅଛନ୍ତି। କେବଳ ସବୁଠି ଅଛନ୍ତି ନୁହେଁ, ସବୁକିଛି ତାଙ୍କ ଗର୍ଭରେ ବି ଅଛି। ସେ ସବୁଠି ଅଛନ୍ତି ଆଉ ସବୁକିଛି ତାଙ୍କଠାରେ ଅଛି। ଗୀତାରେ ଅତି ସୁନ୍ଦର କଲେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେ ହିଁ ମହାତ୍ମା, ସେ ବି ସୁଦୁର୍ଲଭ ମହାତ୍ମା। ଈଶ୍ୱର ସବୁଠି ଅଛନ୍ତି, ମୋତେ ଦେଖୁଛନ୍ତି, ଭୁଲ କେମିତି କରିବି? ଆପଣ ଜାଣିଛନ୍ତି, କଲେ ଲୋକେ ଜାଣିବେ, କରିବା ପୂର୍ବରୁ ମଣିଷ ଆଗେ ଭାବେ। ଆପଣ ଚିନ୍ତା କରୁଛନ୍ତି, ମଣିଷ ଆଗେ ଭାବେ କେଉଁ ବସ୍ତ୍ର ପିନ୍ଧିବି, କେଉଁ ମାଧ୍ୟମରେ ଯିବି, କେଉଁଠିକି ଯିବି, କେତେ ପଇସା ନେବି, କ'ଣ କରିବି, ଆଗେ ଭାବେ ନା ନାହିଁ? ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ମୋର ଲୋକଙ୍କ ଭୟ ନା ଈଶ୍ୱରଙ୍କ ଭୟ? ଯଦି ମୁଁ ଭାବନ୍ତି ଈଶ୍ୱର ଭାବିଲା ବେଳକୁ ଜାଣିନେଲେଣି, ମୁଁ ତ ଭାବନା ବଦଳାଇ ଦିଅନ୍ତି, ଆଉ ଖରାପ ହୁଅନ୍ତା କେଉଁଠି? ଯେତେବେଳେ ଛାଞ୍ଚ ବଦଳି ଯାଆନ୍ତା ଆଉ କେମିତି ହୁଅନ୍ତା, ମାନେ କ୍ରିୟାଟା କେମିତି ବଦଳିବନି, କୁଆଡ଼େ ଯିବ? ଆପଣ ଜାଣୁଛନ୍ତି, ଈଶ୍ୱର ଜାଣୁଛନ୍ତି ବୋଲି ଭାବିନେଲେ ମଣିଷ ଖରାପ ଭାବିବନି। ପରଧନ ପରର ରୂପରେ ଆକର୍ଷିତ ହେଉଥିଲା ଭାବି, ଭଗବାନ ଜାଣିଲେଣି, ଭଗବାନ ତ କର୍ମଫଳ ଦେବେ, ମୁଁ ଏଡ଼େ ବଡ଼ ଭୁଲଟା କେମିତି କରିବି? ଆପଣ ସତର୍କ ହେଇଯିବେ। ଜଣେ ଗୁରୁ ଗୋଟେ ଆଖ୍ୟାୟିକା ଶୁଣିଲେ ବହୁତ ଭଲ ଲାଗିବ। ଜଣେ ଗୁରୁ ଦୁଇ ଜଣ ଶିଷ୍ୟକୁ ଡାକିଲେ। କ'ଣ ହେଇଛି ଆଜ୍ଞା ଜାଣିଛନ୍ତି? ଗୁରୁଙ୍କର ବୟସ ଅଧିକା ହେଲାଣି, ଗୁରୁ ତାଙ୍କର ଉତ୍ତରାଧିକାରୀ ବାଛୁଛନ୍ତି। ତାଙ୍କର ଯେଉଁ 20-30 ଥିଲେ ଶିଷ୍ୟ, ତାଙ୍କୁ ସବୁ ପରୀକ୍ଷା କରାଇଲେ। ପରୀକ୍ଷାରେ 5 ଜଣ ବାହାରିଲେ। 5 ଜଣ ତ ହେଇପାରିବେନି, ଜଣେ ତ କେହି ଶିଷ୍ୟ ହେବ। ପୁଣି ବାଛିଲେ, ସେଥିରୁ 3 ଜଣ କଟିଗଲେ, ଶେଷରେ 2 ଜଣ ରହିଲେ। ଏ 2 ଜଣଙ୍କ ପରୀକ୍ଷା କରି ଯିଏ ଜିତିବ ସେ ତ ଉତ୍ତରାଧିକାରୀ ହେବ। ବର୍ତ୍ତମାନ ଗୁରୁ ଏକ ଶେଷ ପରୀକ୍ଷା କଲେ, ଦୁଇଟା ଯନ୍ତ୍ର କପୋତ ଦେଲେ, କିନ୍ତୁ ଯନ୍ତ୍ର କପୋତ କିନ୍ତୁ ସେ ପ୍ରକୃତ ଜୀବିତ କପୋତ ଭଳିଆ ଲାଗୁଛନ୍ତି। ସମସ୍ତେ ଜାଣୁଛନ୍ତି ଏଇଟା ଜୀବିତ ବୋଲି। ସେ କପୋତ ଦୁଇଟାକୁ ଦେଇ କହିଲେ, ଏମିତି ଗୋଟେ ସ୍ଥାନରେ ମାରିବ ଯେଉଁଠି କେହି ଦେଖିବେ ନାହିଁ, ଆଉ ଯିଏ ପ୍ରଥମେ ଆସିବ ସେ ମୋର ପ୍ରଥମ ଶିଷ୍ୟ ହେବ, ସେ ମୋର ଉତ୍ତରାଧିକାରୀ ହେବ। ଏ ଦୁଇଟି ଶିଷ୍ୟ ଭିତରେ ଗୋଟେ ଚାଲାକ ଶିଷ୍ୟ ଥିଲା। ସେ କ'ଣ କଲା ଜାଣିଛନ୍ତି? ଠିକ୍ ଆଶ୍ରମର ପଛପଟୁ ପଳେଇଗଲା, ଦେଖିଲା କେହି ନାହାନ୍ତି, କପୋତ ଟିକେ ମୋଡ଼ିଦେଲା। ମୋଡ଼ି ଦେଖିଲା, ଗୁରୁଦେବ ମୁଁ ବର୍ତ୍ତମାନ ପ୍ରଥମେ ଆସିଲି, ମୋତେ ଆପଣ ଉତ୍ତରାଧିକାରୀ ବୋଲି ଘୋଷଣା କରନ୍ତୁ। ସେ କହିଲା, ଆରେ ରହ, ଦ୍ୱିତୀୟ ଶିଷ୍ୟ ଆସୁ, ତାପରେ ତୁମ ଦୁଇ ଜଣଙ୍କ ସାମ୍ନାରେ କରିବି ନା। ଆଉ ଦ୍ୱିତୀୟ ଶିଷ୍ୟ ବଣକୁ ଗଲା, କାହିଁକିନା ଗୁରୁ କହିଛନ୍ତି କେହି ନ ଦେଖିବା ଜାଗା, କେହି ଦେଖିବେ ନାହିଁ ଯେମିତି ସେଇ ରକମ ସ୍ଥାନରେ ମାରିବୁ। କହିଲା, ଏଇ ଗାଁ ଗଣ୍ଡା ଲୋକରେ କିଏ କେଉଁଠି ଦେଖିଦେବ, ଗାଈ ଗୋରୁ ପଶୁପକ୍ଷୀ ଦେଖିଦେବ, ଏଠି ତ ଦେଖିବନି, ମୁଁ ଯାଉଛି ଭିତରକୁ। ବଣ ଭିତରକୁ ଗଲା, ଭାବିଲା ଇଏ ନିର୍ଜନ ସ୍ଥାନ, ମାରିଲେ ଅସୁବିଧା ହେବନି। ମାରିବାକୁ ଯାଉଛି, ଦେଖିଲା ତଳେ ବାଘ ଭାଲୁ ବି ଅଛନ୍ତି, ଉପରେ ପଶୁପକ୍ଷୀ ପକ୍ଷୀ ବି ଅଛନ୍ତି। କହିଲା, ଆରେ ଏମାନେ ତ ଦେଖୁଛନ୍ତି, ଗୁରୁ ତ କହିଲେ କେହି ଦେଖିବେନି ବୋଲି। ସେଠି ଏପରି ଏକ ସ୍ଥାନ ବାଛିଲା ଯେଉଁଠି ତଳେ ହିଂସ୍ର ଜନ୍ତୁ ବି କିଛି ନାହାନ୍ତି, ବାଘ ନାହିଁ, ଭାଲୁ ନାହିଁ, ସର୍ପ ନାହିଁ, ଉପରେ ମଧ୍ୟ ପକ୍ଷୀମାନେ ନାହାନ୍ତି, ସେମିତି ଗୋଟେ ସ୍ଥାନ ବାଛିଲା। କହିଲା ଏବେ ଦେଖ, ଏବେ ମାରିଲେ ହେବ। ଏବେ ମାରିବାକୁ ଯାଉଛି, ଦେଖିଲା ଗୋଟେ ଜାଗାରେ ଦେଖିଲା ଯେ ପିମ୍ପୁଡ଼ି ଗୁଡ଼ାକ ଧାର ହେଇକି ଚାଲିଛନ୍ତି ସେ ଯେଉଁ ଗୁମ୍ଫା ଭିତରେ। କହିଲା ରେ ଏମାନଙ୍କ ତ ଆଖି ଅଛି, ଏମାନେ ବି ଦେଖୁଥିବେ। କହିଲା ଏପରି ଗୋଟେ ଗୁମ୍ଫା ଖୋଜିବି ଯେଉଁଠି ପିମ୍ପୁଡ଼ି ଥିବେନି କି ଜନ୍ଦା ଥିବେନି କି କୌଣସି ପୋକଜୋକ ଥିବେନି। ଗୋଟେ ସ୍ଥାନ ବାଛିଲା ଯେଉଁଠି ଆଦୌ ପୋକଜୋକ କିଛି ନାହିଁ। ସେଇ ସ୍ଥାନଟା ବସି ମାରିବାକୁ ଯାଉଥିଲା। କହିଲା ଏବେ ଆଉ କିଛି ଅସୁବିଧା ନାହିଁ, ମାରିବି। ମାରିବାକୁ ଯାଉଛି, ମନେ ପଡ଼ିଲା ମୁଁ ତ ନିଜେ ଦେଖୁଛି। କ'ଣ ବୁଝ ତ? କମରରୁ ଗାମୁଛା କାଢ଼ିଲା, ନିଜ ଆଖିରେ ବାନ୍ଧିଦେଲା, କହିଲା ଏବେ ଠିକ୍ ହେଇଗଲା। ବାନ୍ଧିବାକୁ ଯାଉଛି, ମନେ ପଡ଼ିଲା ଗୁରୁ ତ କହିଥିଲେ ଈଶ୍ୱର ସବୁଠି ଦେଖୁଛନ୍ତି ବୋଲି। କହିଲା ନା, ଈଶ୍ୱର ଦେଖୁଛନ୍ତି, ଆଉ ନ ଦେଖିବା ସ୍ଥାନ କେଉଁଠି ଅଛି? ଜୀବିତ କପୋତଟି ଆଣି ଗୁରୁଙ୍କ ଚରଣ ତଳେ ଦେଇ କହିଲା, ଗୁରୁଦେବ ଆପଣ ତ ନିଜେ ମୋତେ ଶିଖେଇଛନ୍ତି ଈଶ୍ୱର ସବୁଠି ଦେଖୁଛନ୍ତି। ସେ କହିଲେ ସବୁଠି ଦେଖୁ, ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ, ଅଚକ୍ଷୁରେ ଦେଖନ୍ତି, ବିନା କର୍ଣ୍ଣରେ ଶୁଣନ୍ତି। ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟମ ନ ଚତସ୍ୟସ୍ତି ବେତ୍ତା ତମାହୁରଗ୍ରମ ପୁରୁଷଂ ମହାନ୍ତମ। କହିଲେ ସେ ବିନା ଆଖିରେ ସବୁ ଦେଖନ୍ତି। ସେଥିପାଇଁ ଜଗତର ନାଥଙ୍କର କ'ଣ ଚିତ୍ର ଦେଖୁଛନ୍ତି ନା, ଚକା ଆଖିକାର ଚକ୍ର ଅଛି, ସବୁ ଦେଖୁଛନ୍ତି ବୋଲି ଆମେ ତାଙ୍କର ଗୋଟେ ବର୍ଣ୍ଣନା କରାଯାଇଛି। ସେ ପରମାତ୍ମା ସବୁ ଦେଖନ୍ତି। ଠିକ୍ ସେମିତି ସେ କହିଲେ ଈଶ୍ୱର ଦେଖୁଛନ୍ତି, କେମିତି ହେବ? ଜୀବିତ କପୋତରେ ଗୁରୁଚରଣ ଦେଇ କହିଲେ, ଗୁରୁଦେବ ଆପଣ ତ ନିଜେ ମୋତେ ପଢ଼େଇଛନ୍ତି ଈଶ୍ୱର ସବୁଠି ଦେଖୁଛନ୍ତି, ମୁଁ କେମିତି କରିବି? ତାହେଲେ ଆପଣ କୁହନ୍ତୁ, ଦୁଇ ଜଣଙ୍କ ଶିଷ୍ୟ ଭିତରେ ଉତ୍ତମ ଶିଷ୍ୟ କିଏ ହେଇଥିବ? ଦ୍ୱିତୀୟ ଶିଷ୍ୟକୁ ଉତ୍ତରାଧିକାରୀ ଭାବରେ ପ୍ରସ୍ତୁତ କଲେ। ଅର୍ଥ ଯେ ଈଶ୍ୱର ଭଗବାନ ମୋତେ ସବୁଠି ଦେଖୁଛନ୍ତି, ମୁଁ କେଉଁଠି ଲୁଚି ପାପ କରିବି? ଜାଣିଛନ୍ତି ଆଜ୍ଞା, ଜଣେ କବି ଲେଖିଲେ, ସବୁଠାରେ ପୁରୀ ରହିଛ କାହାକୁ ମୁଁ ଠକିବି, ସବୁଠି ଚାହିଁଛ ପ୍ରଭୁ ହେ କେଉଁଠି ଲୁଚି ପାପ କରିବି। ତମେ ତ ମୋତେ ସବୁଠି ଚାହିଁଛ, କି CCTV camera ଲଗେଇଛ ଭାଇ? ମୁଁ ବେଳେବେଳେ CCTV camera ଦୋକାନ ପାଖରେ ଲାଗିଲେ ନିଜକୁ ଭାବେ, ଆଗରୁ ଲେଖାଯାଉଥିଲା ଗ୍ରାହକ ଈଶ୍ୱର, ମାନେ ଗ୍ରାହକଟିଏ ଦୋକାନକୁ ଗଲେ ଗ୍ରାହକ ଭାବୁଥିଲା ମୋ ଗ୍ରାହକ ଈଶ୍ୱର ଆଇଲେ, ମାନେ ତାଙ୍କୁ ଭଗବାନ ଭଳିଆ ଦେବତା ଭଳିଆ ଶ୍ରଦ୍ଧା କରୁଥିଲା। ଏବେ ଦୋକାନମାନଙ୍କର କ'ଣ ଲେଖା ଜାଣିଛନ୍ତି ନା, ଆପଣମାନେ CCTV camera ଭିତ ଅନ୍ତର୍ଗତରେ ଅଛନ୍ତି, ତାମାନେ ମୁଁ ଗୋଟିଏ ଚୋର। ଆରେ CCTV camera କାହିଁକି ଆମ ପାଇଁ ଲଗା ହେଇଛି? ତାମାନେ ଆମରି ଭିତରେ କିଛି ଲୋକ ତା ଦୋକାନରୁ ଚୋରି କରୁଛନ୍ତି, ଯେଉଁ ମାନେ ଉଠେଇ ନେଉଛନ୍ତି ବୋଲି ତ ସେ CCTV ଲଗେଇଛି। ଆରେ ତମେ କି CCTV ଲଗେଇଛ? ଈଶ୍ୱର ତାଠାରୁ କୋଟି କୋଟି ଗୁଣର CCTV। ବଣରେ, ରଣରେ, ଏକାନ୍ତରେ, ଘର ଭିତରେ, ଶଯ୍ୟାରେ, ଏ ଯେତେ ଅରଣ୍ୟରେ ମଧ୍ୟ ତୁମେ ଯେଉଁ କାମ କରୁଛ ସବୁ କଥା ଈଶ୍ୱର ଦେଖୁଛନ୍ତି। ଭାବ ନାହିଁ ଯେ ତମେ ଯେଉଁଠି ବାହାରେ କରୁଛ ବୋଲି ଈଶ୍ୱର ଦେଖୁଛନ୍ତି। ମନରେ ଭାବିଲେ ଯିଏ ଦେଖୁଛନ୍ତି ତାକୁ ତୁମେ କ'ଣ ଲୁଚେଇବ?
ବେଦରେ ଗୋଟେ ମନ୍ତ୍ର ଅଛି, ଦୌସନ୍ନି ସଦ୍ୟ ଜନ୍ମନ୍ତ୍ର ଏତେ ରାଜାସ୍ତଦ ବେଦ ବରୁଣ ତୃତୀୟ। ଦୁଇ ଜଣ ବସି ଗୋପନରେ ଯେଉଁ କଥା କଥାବାର୍ତ୍ତା ହୁଅନ୍ତି, ପରମାତ୍ମା ତାକୁ ତୃତୀୟ ଭାବରେ ଜାଣନ୍ତି। ଆଉ ଏକାନ୍ତରେ ଯେଉଁ କଥାକୁ ଭାବେ ତାକୁ ମଧ୍ୟ ଅନ୍ତର୍ଯାମୀ ଭାବରେ ଜାଣନ୍ତି। ଈଶ୍ୱର ଲୁଚେଇ ହେବ? କେବେ ଲୁଚେଇ ହେବ ନାହିଁ। ଭଲରେ ବୁଝନ୍ତୁ, ଲୁଚେଇବା ସମ୍ଭବପର କେବେ ନୁହେଁ। ଯାହାକୁ ଲୁଚେଇ ହେବ ନାହିଁ, ଏପରି କାମ କରିବା କେମିତି? ଆଜିକାଲି ଲୋକ ଗୋଟେ କ'ଣ ଭାବି ଜାଣିଛନ୍ତି ନା, ମାନେ ଭୁଲ କରିଦେମି, ତାପରେ ପ୍ରାୟଶ୍ଚିତ କରିବି, କିଛି ଗୋଟେ କ'ଣ ତା ପ୍ରତିକାର ପାଇଁ କରିବି। କିନ୍ତୁ ଭଲରେ ବୁଝନ୍ତୁ ଆଜ୍ଞା, ଭୁଲର ପ୍ରାୟଶ୍ଚିତ ନାହିଁ। ଯଦି ଭୁଲର ପ୍ରାୟଶ୍ଚିତ ଥାନ୍ତା, ତାହେଲେ ପିତାମହ ଭୀଷ୍ମ ମଧ୍ୟ କରିଥିବା କାର୍ଯ୍ୟ ପାଇଁ ପ୍ରାୟଶ୍ଚିତ କରିଥାନ୍ତେ, ସରସଜ୍ଜାକୁ କାହିଁ ଯାଇଥାନ୍ତେ? ଆପଣ ଜାଣିଛନ୍ତି କର୍ମ ତିନି ପ୍ରକାର: କୃତ, କାରିତ, ଅନୁମୋଦିତ। ସ୍ୱୟଂ କରିବାକୁ କୃତ କୁହାଯାଏ, ଅନ୍ୟ ଦ୍ୱାରା କରାଇବାକୁ କାରିତ କୁହାଯାଏ ଏବଂ ହେଉଥିବା କାମକୁ ବସି ଅନୁମୋଦନ କରିବାକୁ ଅନୁମୋଦିତ କୁହାଯାଏ। ପିତାମହ ଭୀଷ୍ମ ସ୍ୱୟଂ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁନଥିଲେ କିମ୍ବା ଦୁର୍ଯ୍ୟୋଧନ ଦୁଃଶାସନକୁ ବସ୍ତ୍ରହରଣ କରିବା ପାଇଁ ଆଦେଶ ଦେଇନଥିଲେ, କିନ୍ତୁ ବସ୍ତ୍ରହରଣ ହେଉଥିଲା ବେଳେ ନୀରବରେ ରହିଲେ। ଏହା ହିଁ ତାଙ୍କୁ ଦଣ୍ଡ ଦେଲା। ଜାଣିଛନ୍ତି, ଉତ୍ତରାୟଣ ପର୍ଯ୍ୟନ୍ତ ସରଶଯ୍ୟାରେ ରହିଲେ। ଈଶ୍ୱରଙ୍କ ଦଣ୍ଡରୁ କେହି ମୁକ୍ତ ହୋଇପାରିବେନି। ଯେଡ଼େ ବଡ଼ ସାଧକ ହୁଅ, ଯେଡ଼େ ବଡ଼ ତୁମେ ହୁଅ, ମୂଲ୍ୟବାନ ଲୋକ, କେହି ପାରିବେ ନାହିଁ। ଈଶ୍ୱରଙ୍କ ଦରବାରରେ କେହି ଛୋଟ ଆଉ ବଡ଼ ନୁହେଁ। ଈଶ୍ୱରଙ୍କ ଦରବାରରେ ଦୁଇଟି କଥା: ଯେଉଁମାନେ ପୁଣ୍ୟ କାମ କରନ୍ତି ତାଙ୍କୁ ପରମାତ୍ମା ଉତ୍ସାହ ଦିଅନ୍ତି, ଯେଉଁମାନେ ପାପ କାମ କରନ୍ତି ପରମାତ୍ମା ତାଙ୍କୁ ଦଣ୍ଡ ଦିଅନ୍ତି। ବୁଝିଲେ ଭାଇ? ଆସନ୍ତୁ ଈଶ୍ୱରଙ୍କୁ ଜାଣିବା। ହେ ପ୍ରଭୁ, ତୁମେ ସବୁଠି ଅଛ, ହେଲେ ତୁମକୁ ଦେଖିବାର ସ୍ଥାନ ହେଉଛି ହୃଦୟରେ। ସେଥିପାଇଁ ଆପଣ ଯେଉଁଠି ପ୍ରଣାମ କଲାବେଳକୁ ଆଖି ବନ୍ଦ ହେଉଛି। ଆଉ ସବୁଠାରୁ ବଡ଼ କଥା ବୁଝୁଛନ୍ତି, ସେ କହିଲେ ଧ୍ୟାନାବସ୍ଥିତ ତଦ୍ଗତ ମନସା ପଶ୍ୟନ୍ତି ଯମ ଯୋଗିନଃ। ତାଙ୍କୁ ଜାଣିବା ପାଇଁ ଯୋଗୀ ହେବାକୁ ପଡ଼ିବ, ତଦ୍ଗତ ମନ ହେବାକୁ ପଡ଼ିବ, ପୁଣି ଧ୍ୟାନାବସ୍ଥିତ ହେବାକୁ ପଡ଼ିବ। ନହେଲେ ବର୍ଷ ବର୍ଷ ଋଷିମୁନିମାନେ ସାଧନା କରୁଛନ୍ତି ତାଙ୍କୁ ପାଇବା ପାଇଁ। ଦିବ୍ୟ ଗୁଣ ସମ୍ପନ୍ନ ଦେବତାମାନେ ମଧ୍ୟ ତାଙ୍କୁ ପାଇବା ପାଇଁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଉପାସନା କରୁଛନ୍ତି, ଧ୍ୟାନ କରୁଛନ୍ତି। ଆରେ ଭାଇ, ତାଙ୍କୁ ଜାଣିଲେ ସବୁ ଜାଣିଯିବ। ଯାହାକୁ ଜାଣିଲେ ଆଉ ଜାଣିବାର ଆବଶ୍ୟକତା ନାହିଁ, ଯାହାକୁ ବୁଝିଗଲେ ଆଉ ବୁଝିବାର ଆବଶ୍ୟକତା ନାହିଁ, ଯାହାକୁ ପାଇଗଲେ ଆଉ ପାଇବାର ଆବଶ୍ୟକତା ନାହିଁ, ଯେଉଁ ଅବସ୍ଥାରେ ରହିଲେ ସକଳ ଦୁଃଖରୁ ମଧ୍ୟ ଆପଣଙ୍କୁ କଷ୍ଟ ହେବ ନାହିଁ, ତାକୁ ତ କୁହନ୍ତି ଚରମ ପରମ ଅବସ୍ଥା। ଗୀତାରେ ଗୋଟେ ସୁନ୍ଦର ଭାବରେ ଶ୍ଲୋକ ଲେଖିଲେ, ଜଙ୍ଗଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକಂ ତତ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। କହିଲେ ଯାହାଙ୍କୁ ପାଇଲା ପରେ ଆଉ ଦ୍ୱିତୀୟ ପାଇବାର ଆବଶ୍ୟକତା ନାହିଁ। ଯାହାଙ୍କୁ ପାଇଗଲା ପରେ ଗୁରୁତର ଦୁଃଖରେ ମଧ୍ୟ ଆପଣ ବିଚଳିତ ହେବେ ନାହିଁ। ତେଣୁ ଗୁରୁତର ଦୁଃଖରେ ମଧ୍ୟ ଆପଣ ବିଚଳିତ ହେବେନି। ତେଣୁ ସେଇ ଗୁରୁତର ଦୁଃଖରେ ବିଚଳିତ ହେଲା ଭଳି ଯେଉଁ ଅବସ୍ଥା କେମିତି ପାଇବେ?